ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଜଗା କାଳିଆ କେତେ ସୁନ୍ଦର ଦେଖାଯାନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଏବେ ଅଧା ବନିଛି, ଆଉ ଉପରେ ଟିକେ ଫୁଲର ପାଖୁଡ଼ା ଟାଇପ୍ର ଟିକେ ଟିକେ ବନିବ। ଆଉ ସେଇଟା ବନେଇ ସାରିବା ପରେ ମୁଁ ଆପଣମାନେ ପୁଣି ଥରେ ଦେଖିବି ୟାର ଲୁକ୍ଟା କେମିତି ଆସୁଛି। ଆଉ ଜଗା କାଳିଆ ସମସ୍ତଙ୍କୁ ଭଲରେ ରଖନ୍ତୁ। ବଢ଼ିଆ ଦେଖାଯାଉଛି ନା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ଆପଣମାନଙ୍କୁ ଗାଜର ହାଲୁଆ ବନେଇକି ଖୁଆଇବି। ତ ଲାଗି ପଡ଼ିବା ଗାଜର ହାଲୁଆ ପାଇଁ। ପ୍ରଥମେ ଗାଜରକୁ କ'ଣ ଦେଖିବା। ଚାଲ, ପ୍ରଥମେ କେତିକି ଗାଜର ଅଛି ମୋ ପାଖରେ। ଯେତିକି ଗାଜର ଅଛି ତା'ର ଚାରି ଅଧାରୁ ଆହୁରି କମିଯିବ ଯେତିକି ଗାଜର ହେବ। ତ ଦେଖିବା ପ୍ରଥମେ କେତିକି ଗାଜର ଅଛି। ଗାଜରର ଚୋପା ପ୍ରଥମେ ଛଡ଼େଇକି ରଖିଦେବା। ଚାଲନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୋ ପାଖରେ 8-10ଟା ଖଣ୍ଡେ ଗାଜର ଅଛି, 9ଟା 9 8-10ଟା ଖଣ୍ଡେ ଗାଜର ଅଛି। ଆଉ ମୁଁ ଏଇ ଗାଜର ବର୍ତ୍ତମାନ ଆକୁ ସଫା କରିଦେବି, ମାନେ ଆର ଚୋପା ବାହାର କରିଦେବି, ପୁରା କ୍ଲିନଲି ଆର ଚୋପା ବାହାର କରିଦେବି। ଆଉ ତାପରେ ଆମେ ପାଣିରେ ସେଥିରେ ତାକୁ ଧୋଇଦେବା। ତ ମୋ ପାଖରେ ଖାଲି ପାଣି ଆଉ ଗାଜର ବାସ୍ ଏତିକି ଅଛି। ଏଇ କାମ ନିପଟେଇ ସାରିବା ପରେ ଆମେ ମାନେ ଯିବା ଆଗକୁ ପ୍ରୋସେସ୍କୁ। ଠିକ୍ ଅଛି, ଚାଲନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ମୁଁ ଗାଜର ସବୁ ଛଡ଼େଇକି, ମାନେ ତା'ର ଚୋପା ସବୁ ଚାଞ୍ଛିକି ରଖିଦେଇଛି। ଆଉ ଏଇଠି ବର୍ତ୍ତମାନ ଗୋଟେ ପ୍ଲେଟ୍ ନେଇଛି, ଆଉ ଏଇଟା ଗାଜର କୋରିବା ପାଇଁ ଗୋଟେ ଯନ୍ତ୍ର। ଏମିତିରେ ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ୱିଥାଉଟ୍ ଚାଞ୍ଛିକି ପ୍ରେସର୍ କୁକର୍ରେ। ଗୋଟେ ସେକେଣ୍ଡ, ମୁଁ ଫ୍ରଣ୍ଟ କ୍ୟାମେରାକୁ ଆସୁଛି। ତ ଫ୍ରେଣ୍ଡସ୍, ଏମିତିରେ ତ ୟୁଟ୍ୟୁବରେ ବହୁତ ସାରା ରେସିପି ଆପଣମାନେ ଦେଖିପାରିବେ ଯେ ଯେଉଁଟାକି ପ୍ରେସର୍ କୁକର୍ରେ ଗାଜର ହାଲୁଆ, ଆଉ ସେଇଟା ବି ୱିଥାଉଟ୍ କଟିଂ, ମାନେ ୱିଥାଉଟ୍ ଯେଉଁ କ୍ରସ୍ କରିକି। ତ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଆକ୍ଚୁଆଲି ଏଇଟା ମୋତେ ଏତେ ଖାସ୍ ଲାଗୁନି। ମୁଁ ବି ଦେଖିଲି ସେ ଟାଇପ୍ର ବହୁତ ଭିଡ଼ିଓ ଆଗରୁ ବି ମୁଁ ଏଇ ଷ୍ଟାଇଲ୍ରେ ହିଁ ବନେଇଛି, କିନ୍ତୁ ଏଇ ଷ୍ଟାଇଲ୍ଟା ବହୁତ ହି ଟେଷ୍ଟ ଲାଗୁଛି। ମାନେ ୟାକୁ ତାକୁ କଦୁକ୍ରସ୍ କରିକି, କଦୁକ୍ରସ୍ କଲେ ଗାଜର ଟେଷ୍ଟ ବହୁତ ହି ଭଲ ଲାଗେ, ଆଉ ତାକୁ ସେଇଟା ଭଲରେ ମ୍ୟାଶ୍ ହେଇକି ଗୋଟେ ଭଲ ରିଜଲ୍ଟ ଆସେ। ଆଉ କ'ଣ, ତ ଏମିତି କଦୁକସ୍ କରିକି କଲେ ମୋତେ ଭଲ ଲାଗେ। ମୁଁ ବି ଆଉ ହଁ, ହାଲୁଆଇ ମାନେ ବି ଏମିତି ହିଁ କଦୁକସ୍ କରିକି କରନ୍ତି। ସେଇଟା ଯାହା ପାଖରେ ସାୟଦ ଏଇ ଯନ୍ତ୍ରଟା ନଥିବ ବୋଧହୁଏ, ତା ପାଇଁ ସେଇ ଭିଡ଼ିଓ ଗୁଡ଼ା ହେଇଥିବ। କିନ୍ତୁ ମୋ ପାଖରେ ଏଇ ଯନ୍ତ୍ରଟା ଅଛି। ଆକ୍ଚୁଆଲି ଏଇଟା ମୋର ନାହିଁ, ସେଇ ଗୋଟେ ପଡ଼ିଶା ଘର ଦିଦିଙ୍କର ଆଣିଛି। ତାରଟା କାମ ଚଳେଇଦେବା ଟିକେ, ଆଉ କ'ଣ ଅଛି, ଯାହା ରହୁଛି ହଉ, ଖାଇଲେ ଗଲା, ପେଟ ଶାନ୍ତି ହେଲେ ଗଲା। ତ ଚାଲନ୍ତୁ, ପ୍ରଥମେ ଜଲ୍ଦି ଜଲ୍ଦି କଦୁ କ୍ରସ୍ କରିବା, ନାହିଁ ତ ଖୁସି ଉଠି ପଡ଼ିବ। ଏବେ ଖରାବେଳ ଟାଇମ୍ଟା, ଖୁସି ଶୋଇଛି ନା, ତାକୁ ଡିଷ୍ଟର୍ବ କରିବାନି ଆମେ। ଚାଲନ୍ତୁ, ଆମେ କାମ କରିବା। ଉଠି ପଡ଼ିଲେ ଆଉ କିଛି କାମ କରିଦେବନି, ଜାଣିଛନ୍ତି ତ ଆପଣମାନେ, ଛୋଟ ଛୁଆ। ତ ଚାଲନ୍ତୁ, ପ୍ରଥମେ ଆମେ କଦୁ କ୍ରସ୍ କରି ରଖିବା। ତାପରେ ହଜବେଣ୍ଡ ଯାଇଛନ୍ତି କ୍ଷୀର ଆଣିବା ପାଇଁ। କ୍ଷୀର ଆଣିକି ଆସିଲା ପରେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ କଦୁ କ୍ରସ୍ କରାଯାଉ, ଚାଲନ୍ତୁ। ମୁଁ ତ ଫ୍ରେଣ୍ଡସ୍, ମୁଁ ଗାଜରର ଏଇ ସାଇଜ୍ଟାରେ, ବଡ଼ ସାଇଜ୍ଟାରେ କାଟିଛି, ମାନେ କ୍ରସ୍ କରିଛି କଦୁକ୍ରସ୍। ତ ଏଇ ଦେଖିପାରୁଥିବେ ଆପଣମାନେ, ମୋର ଗାଜରର କଦୁକ୍ରସ୍ କାମ ସରିଯାଇଛି। ଏବେ ଆମେ ୱେଟ୍ କରିବା, ହଜବେଣ୍ଡ କ୍ଷୀର ନେଇକି ଆସିବା ପରେ ଆମେ ସେଥିରେ ହାଲୁଆ ବନେଇବା ପ୍ରିପାରେସନ୍ କରିବା। ଆଉ କ'ଣ, ଆଉ ଘିଅରେ ପ୍ରଥମେ ଗାଜରଟାକୁ ଭାଜିବା। ତ ଚାଲନ୍ତୁ, ହଜବେଣ୍ଡ କ୍ଷୀର ଆଣିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଏମିତି ରେଡ଼୍ ରେଡ଼୍ ଖାଇବା, ବହୁତ ଟେଷ୍ଟି, ବହୁତ ବଢ଼ିଆ ମଜା ଲାଗିବ। ତ ଚାଲନ୍ତୁ, ଆଗକୁ ମୁଁ ଆପଣମାନେ ଦେଖୁଛି ଯାହା ଯାହା କରୁଛି। ଠିକ୍ ଅଛି, ସବୁ ରେଡ଼ି। ତ ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଚାଲୁ କରିବା। ଏଇଟା ଫ୍ରେଣ୍ଡସ୍, ମୁଁ ବାହାର କରି ବର୍ତ୍ତମାନ ରଖିଛି ଘିଅ, ଦେଶୀ ଘିଅ। ଏଇଟା ଫ୍ରେଣ୍ଡସ୍, ମୁଁ ନିଜେ ବାହାର କରିଛି ଘିଅ। ଏ ଘିଅ ମାନେ ମୋ ପାଇଁ ବହୁତ ଭ୍ୟାଲୁଏବଲ୍। ମୁଁ ନିଜେ ବାହାର। ଗରମ ହେଇଗଲାଣି, ତ ଏଥିରେ ଆମେ ଦେବା 3ଟା ବଡ଼ ଚାମଚ ପୁରା ଘିଅ ଦେବା। ଏଥିରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପକାଇବା ଏଇଗୁଡ଼ା ଗାଜର। ଗାଜରକୁ ପକାଇକି ତାକୁ ଭଲରେ ଭାଜିବା ପ୍ରଥମେ ଗାଜରକୁ ଆମେମାନେ।
ତ ଏଇଠି ଫ୍ରେଣ୍ଡସ୍, ମୁଁ ଗାଜରକୁ ଭାଜିବା ପାଇଁ ବସେଇ ଦେଇଛି ଆଉ ସେଥିରେ ଟିକେ ଲୁଣ ଦେବା ଏବେ। ଲୁଣ ଟିକେ ପଡ଼ିଲେ ମିଠାଟା ବାଲାନ୍ସ ହେବ ତା'ର। ଯେମିତି କ୍ଷୀରିରେ ଲୁଣ ପଡ଼େ, ସେମିତି ଏଥିରେ ବି ଟିକେ ଜଷ୍ଟ ଲୁଣ ପଡ଼ିଲେ ତା'ର ବାଲାନ୍ସଟା ଆସିବ ମିଠାର। ଆଉ ଧୂଆଁ ତ ବହୁତ ହେଉଛି, ଦେଖା ବି ଯାଉନି ଭଲରେ, କିନ୍ତୁ ଟିକେ ଆଡ଼ଜଷ୍ଟ କରିବେ ମୁଁ ଭାବୁଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଦେଖିବା ଖୋଲିକି କୋଉ ଯାଏଁ ହେଲାଣି ସେଇଟା। ହାଉ ଦେଖନ୍ତୁ କେମିତି ବାହାରୁଛି। ଦେଖାଯିବ କ'ଣ ଆପଣମାନଙ୍କୁ? ତଥାପି ଦେଖାଉଛି। ପାଖାପାଖି ଗାଜରଟା ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜିକି ଆମେ ଏଥିରେ ଦେଇଦେବା କ୍ଷୀର। ଦେଖନ୍ତୁ, ଗାଜର ପାଖାପାଖି ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ମାନେ ବର୍ତ୍ତମାନ ଦେବା କ'ଣ? କ୍ଷୀର। କ୍ଷୀର ପକେଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କଥା ହେଉଛି ନୁହଁ, ଦେଖାଉଛି। ଠିକ୍ ଅଛି, ଏଇ ଦେଖନ୍ତୁ ଏବେ କେମିତି ଦେଖାଯାଉଛି। କ'ଣ କରୁଛି? କ'ଣ କରୁଛି? ଡାଳିମ୍ବ ଖାଉଛି। ସେ ଡାଳିମ୍ବ ଗୁଡ଼ାକ ସକାଳଠୁ ସେ ଧରିକି ବସିଛି। ସେ କାହାକୁ ଦଉନି କି ନିଜେ ବି ଖାଉନି। ସେ ତାର ମନ ହେଲେ ଟିକେ ଟିକେ ଖାଇଦେଉଛି। ଏବେ ଖୁସି ତ ହ୍ୟାଣ୍ଡ କାଇଁ, କାଇଁ, କାଇଁ ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ କାଇଁ? କହିଲେ ତ ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ ଦେଖା, ହ୍ୟାଣ୍ଡ ଦେଖା ଖୁସି ମା। ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ, ହ୍ୟାଣ୍ଡ, ହ୍ୟାଣ୍ଡ କହିଦେ, ହ୍ୟାଣ୍ଡ କହିଦେ, ହ୍ୟାଣ୍ଡ କହିଦେ। ଗେଲ ନାହିଁ ମା, ସେତିକି ଗେଲ ହଉ। ହ୍ୟାଣ୍ଡ କହିଦେ, ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ କାଇଁ, ହ୍ୟାଣ୍ଡ, ହ୍ୟାଣ୍ଡ, ହ୍ୟାଣ୍ଡ। ଆଉ I, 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 ନାକ, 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 ନୋଜ୍। ଆଉ ପାଟି, ପାଟି, ମାଉଥ୍, ମାଉଥ୍ ଦେଖା, ମାଉଥ୍, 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 ମାଉଥ୍। ଏଇଟା, ଏଇଟା, ଏଇଟା ହେଉଛି ମାଉଥ୍। ମାଉଥ୍ କାଇଁ, ମାଉଥ୍? ଏଥର ଗେଲ କରିଦେ, ଉମ୍ମା, ଉମ୍ମା କରିଦେ, ଉମ୍ମା କରିଦେ, ଉମ୍ମା। ଫ୍ଲାଇଂ କିସ୍ ବି ତାକୁ ଆସିଲାଣି। ଆଉ ଟିକେ ଖେନ୍ତେ ଦେ ମା, ଟିକେ ଖେନ୍ତେ ଦେ। ଏ ସି ଫୁଲେଇଟେ। ଏଇଟା ଆଜ୍ଞା ମୁଁ ଶିଖେଇନି, ମୋର ଏଥିରେ କୌଣସି ଦୋଷ ନାହିଁ। ଏଇଟା ସବୁ ଶିଖେଇଛନ୍ତି ମୋର ସାନ ପିଇସି ଜଣେ, ସୁବାସିନୀ ନାନୀ, ଆଉ ମୋ ମମି। ଏଇ ଦୁଇ ଜଣ ଶିଖେଇଛନ୍ତି। ଏଗୁଡ଼ା ସବୁ କ'ଣ? ଏସବୁ ସେମାନେ ଶିଖେଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ହ୍ୟାଣ୍ଡ, I, ପାଟିଟା କହୁଥିଲା, ଭୁଲିଗଲା। ଆଉ ନୋଜ୍, ନାକ, ଏସବୁ ମୁଁ ବି ଜାଣିପାରୁନି ତାକୁ ଓଡ଼ିଆ କେଉଁଟା ଆସୁଛି ଆଉ ଇଂଲିଶରେ କେଉଁଟା କହୁଛି। ସେ ଯେଉଁଟା ଯାହାଠୁ ଶୁଣୁଛି, ସେ ସେଇଟା ମନେ ରଖିଛି ବାସ୍। ସେ ଯାହା ହେଉଛି ହଉ, ମନେ ରଖି ସେତିକି ବଡ଼ କଥା। ପଚାରିଲେ କହୁ ସେତିକି ବଡ଼ କଥା। ବାଦାମ ଟିକେ ଖାଇଦେବା ଫ୍ରେଣ୍ଡସ୍, ଖୁସି ବି ଲାଗି ପଡ଼ିଲାଣି ବାଦାମ ଖାଇବାରେ। ତ ଆମେ ଟିକେ ଖାଇଦେବା ବାଦାମ। ଏ ସାଇଡ଼୍ରେ ଚୋପା ରଖିବ ଖୁସି ଦିଦି। ଏଇଠି ରଖ, ଏଇଠି ରଖି ଚୋପା। ରହ, ମୁଁ ଦେଉଛି, ରହ, ରହ, ମୁଁ ଦେଉଛି, ରହ। ଏଇନେ, ଏଇନେ, ଏଇନେ। ଗୋଟେ ଥିଲା ଏଥିରେ ସବୁ। ଠିକ୍ ଅଛି। ରହ, ମୁଁ ଦଉଛି, ରହ, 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 ରହ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଜର କ୍ଷୀର ଆମେ ଢାଳିବା। ରହ ମା, ରହ, ରହ, ଟିକେ ରହ, ରହ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଥିରେ କ୍ଷୀର ଦେଇଦେଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ କ୍ଷୀରଟା ମୋର ପୁରା ମରି ମରି ଆସିଥିଲା। ତାପରେ ମୁଁ ସେଥିରେ ପକେଇଲି ଚିନି ଆଉ ଡ୍ରାଏ ଫ୍ରୁଟ୍ସ ଯାହା କାଟିକି ରଖିଥିଲି। ଆଉ ଚିନିଟା ଏବେ ମରିକି ଟିକେ ପାଣି ହେଇଯାଇଛି। ସେସବୁ ମରିବା ପରେ ଆମେ ପୁରା କମ୍ପ୍ଲିଟ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ହେଇକି ଆମର ଗାଜର ହାଲୁଆ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ ଟିକେ ଡିଜାଇନ୍ ଦେବାରେ ଲାଗିଛି, ମାନେ ସେଇଟା ଟିକେ କେକ୍ର ଡିଜାଇନ୍। ତ ଗୋଟେ କପ୍ ଗିନାରେ ତାକୁ ରଖିକି ତାକୁ ଏମିତି ଓଲଟେଇବାରେ ଲାଗିଛି, ଦେଖିବା ବାହାରୁଛି କି ନାହିଁ।
ବାହାରି ତ ଅଛି ତ ଭଲରେ ଭଲରେ ବାହାରୁଛି। ଏଇ ଦେଖନ୍ତୁ, ବାହାରି ପଡ଼ିଲା ପୁରା, ବହୁତ ବଢ଼ିଆ ବାହାରିଲା। ତ କେମିତି ଲାଗୁଛି ଆପଣମାନଙ୍କୁ ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏଇ ଗିନାରେ ବି ଜମାରୁ ଲାଗିନି, ପୁରା ଭଲସେ ପୁରା ବାହାରି ଯାଇଛି ଭଲରେ। ତ ଦେଖିକି କୁହନ୍ତୁ ଆପଣମାନେ କେମିତି ଲାଗୁଛି ଗାଜର ହାଲୁଆ ମୋର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରିବେ ଘରେ ନିହାତି। ଆଉ ଯିଏ ଯିଏ ଟ୍ରାଏ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.